ଖୁବ୍ ଶୀଘ୍ର ଭଦ୍ରକରୁ ପୁରୀକୁ ଚାଲିବ ମେମୁ ଟ୍ରେନ୍। ଭଦ୍ରକ ରେଳ ଷ୍ଟେସନରୁ ସକାଳ 7 ଘଟିକାରୁ ବାହାରି ପୁରୀରେ ଦିନ 12 ଘଟିକା 15 ମିନିଟ୍ରେ ପହଞ୍ଚିବ। ପୁଣି ଦିନ 1 ଘଟିକାରୁ 15 ମିନିଟ୍ରୁ ପୁରୀରୁ ବାହାରି ସନ୍ଧ୍ୟା 6 ଘଟିକାରେ ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବ। ଏଥିନେଇ ପୂର୍ବତଟ ଡିଆର୍ଏମ୍ ଖୋର୍ଦ୍ଧାଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁମୋଦନ ପାଇଁ ସିନିୟର ଅପରେସନ ଡିଭିଜନାଲ ମ୍ୟାନେଜରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏ ସମ୍ପର୍କିତ ଏକ ସୂଚନାପତ୍ର ଖୋର୍ଦ୍ଧା ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଛି। ପତ୍ର ମାଧ୍ୟମରେ ଡିଆର୍ଏମ୍ ଏହି ସୂଚନା ଜାରି କରିବା ପରେ ଆଜି ଭଦ୍ରକରେ ଘୋଷିତ ଘଣ୍ଟିକିଆ ରେଳରୋକକୁ ପ୍ରତ୍ୟାହାର କରି ନିଆଯାଇଥିବା କଥା ରେଳରୋକକୁ ନେତୃତ୍ୱ ନେଉଥିବା କଂଗ୍ରେସ ନେତା ତଥା ପୂର୍ବତନ ଭଦ୍ରକ ବିଧାୟକ ନରେନ ପଲାଇ କହିଛନ୍ତି। ଏହା ସତ୍ତ୍ୱେ ଯଦି ଆଗାମୀ ଦିନରେ ଭଦ୍ରକରୁ ରେଳ ନ ଚାଲେ, ତାହେଲେ ଆଗକୁ ରେଳରୋକ କରାଯିବ ବୋଲି ପୂର୍ବତନ ବିଧାୟକ ନରେନ ପଲାଇ କହିଛନ୍ତି। ତେବେ ଆଜି ହେବାକୁ ଥିବା ରେଳରୋକ କରାନଯାଇ ରେଲୱେ ପ୍ଲାଟଫର୍ମରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକରେ ରେଲୱେ ଷ୍ଟେସନରେ ଟ୍ରେନ୍ ଉପରେ ନିର୍ଭରଶୀଳ ଭଦ୍ରକ ଜିଲ୍ଲା ସହିତ ପଡ଼ୋଶୀ ଚାରୋଟି ଜିଲ୍ଲାର ଲକ୍ଷାଧିକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲାରେ ଜନ ଆନ୍ଦୋଳନ ମଥା ଟେକିଥିବା ବେଳେ ଏଥିନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ପୂର୍ବତଟ ରେଳ କର୍ତ୍ତୃପକ୍ଷଙ୍କ ସହିତ କେନ୍ଦ୍ର ରେଳ ମନ୍ତ୍ରଣାଳୟଙ୍କ ଦୃଷ୍ଟି ଆକର୍ଷଣ କରି ଟ୍ରେନ୍କୁ ଭଦ୍ରକରୁ ଯାତାୟାତ କରିବାକୁ ଦାବି କରିଛନ୍ତି। ରେଳ କର୍ତ୍ତୃପକ୍ଷ ନୀରବ ରହିବା ଯୋଗୁଁ ବାଧ୍ୟ ହୋଇ ଜିଲ୍ଲାବାସୀଙ୍କ ପକ୍ଷରୁ ରେଳ ଷ୍ଟେସନରେ ଆଜି ଏହି ଶାନ୍ତିପୂର୍ଣ୍ଣ ଭାବରେ ଏକ ଘଣ୍ଟିକିଆ ପ୍ରତିବାଦ ସଭା କରାଯାଇଛି। ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ଯଦି ଟ୍ରେନ୍ ଭଦ୍ରକରୁ ନ ଚାଲେ, ତାହେଲେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ପୂର୍ବତନ ବିଧାୟକ ନରେନ ପଲାଇ କହିଛନ୍ତି।
22/7/2022ରେ ଡିଆର୍ଏମ୍ ଡାକିଥିଲେ ଖୋର୍ଦ୍ଧାକୁ। ଆମେ ଯାଇକି ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯେଉଁ ଅସୁବିଧା କଥା ଜଣେଇଲୁ। ସେ ଉପଲବ୍ଧି କଲେ। ଉପଲବ୍ଧି କଲା ପରେ ପଚାରିଲେ, କ'ଣ କଲେ ହେଇପାରିବ? ଆମେ କହିଲୁ, ନୂତନ ଟ୍ରେନ୍ ଆମର ଭଦ୍ରକରୁ ଦରକାର। ସେ କହିଲେ, କେତେବେଳେ ସମୟ? ଆମେ କହିଲୁ, ସକାଳ 7ର ଛାଡ଼ିଲେ 11ଟା ଭିତରେ ଭୁବନେଶ୍ୱର ପହଞ୍ଚିବ। ସେଇଠୁ ସେ କହିଲେ, 11ଟା ବେଳେ ଆମେ ରହଣି ଭୁବନେଶ୍ୱର ସୁବିଧା ନାହିଁ। ଆମେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ପ୍ରସ୍ତାବ ଦେଲୁ, ଭଦ୍ରକରୁ ପୁରୀ ଚାଲୁ, ରହଣି ପାଇଁ ଅସୁବିଧା ହେବ ନାହିଁ। ଯେଉଁ ସେଇ କଥାଟାକୁ ସେ ଗ୍ରହଣ କଲେ। ଗ୍ରହଣ କରି ଗତକାଲି ଇଷ୍ଟକୋଷ୍ଟ ରେଲୱେକୁ ଚିଠି ମାଧ୍ୟମରେ, ସେ ଚିଠି ଆମକୁ ଦେଇଛନ୍ତି, ଚିଠି ମାଧ୍ୟମରେ ଚିଠି ଆମକୁ ଦେଇଛନ୍ତି। ଚିଠି ମାଧ୍ୟମରେ ଇଷ୍ଟକୋଷ୍ଟ ରେଲୱେକୁ ସେ ଜଣେଇଦେଲେ ଯେ ୟାଙ୍କ ଡିମାଣ୍ଡ ଜେନୁଇନ୍, ତେଣୁ ଏକୁ ତୁରନ୍ତ ଏପ୍ରୁଭାଲ୍ କରାଯାଉ, ଆମେ ଏ ଗାଡ଼ି, ନୂତନ ଗାଡ଼ି ଚଲେଇବା। 7ଟା ବେଳେ ଛାଡ଼ିଲେ 12ଟା 30ରେ ପହଞ୍ଚିବ ପୁରୀରେ। 1:30ର ଛାଡ଼ିବ, ଅପରାହ୍ନ 1:30 ଛାଡ଼ିବ ପୁରୀରୁ, ସନ୍ଧ୍ୟା 6ଟା ବେଳେ ଭଦ୍ରକ ପହଞ୍ଚିବ। ସେଥିପାଇଁ ଆଜି ଡିଆର୍ଏମ୍ଙ୍କ ପଦକ୍ଷେପକୁ ଆମେ ସ୍ୱାଗତ ଜଣେଇ ଆଜି ରେଳ ରୋକକୁ ବନ୍ଦ କଲୁ ଏବଂ ଆସନ୍ତା 6/9/2022 ସୁଦ୍ଧା ଯଦି ଗାଡ଼ି ନ ଚାଲେ, ଆମେ ପୁଣି ରେଳ ରୋକ ପାଇଁ ଚିଠି ଲେଖିବୁ। ଚାଲିଛି ସେତେ ପର୍ଯ୍ୟନ୍ତ ଆମ ଉପରେ ବିଶ୍ୱାସ ଭାଜନ ହେଉନି। ଡିପାର୍ଟମେଣ୍ଟ ହେଡ୍ ଆମକୁ କହିଛନ୍ତି, ଆମେ କରିଛୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଇଏକୁ ଟିକେ ଧୈର୍ଯ୍ୟ। ପୋଲିସ ବିଭାଗ ଅଟକେଇଛନ୍ତି। ଆମେ ରେଳ ରୋକରୁ ଆଜି ଓହରିଯିବୁ। ମୁଁ ତାଙ୍କୁ ଯାଇ ଜଣେଇଲି ଅଫିସରକୁ, ଆମର କିଛି ଆଜି 9/2022ରେ ରେଳ ରୋକ କରିବୁ। ଆମେ ବର୍ତ୍ତମାନ ଜାଣିପାରିଲେ ଯେ ପୋଲିସ ଡିପାର୍ଟମେଣ୍ଟ ଆମକୁ ରେଳ ରୋକ କରତେ ଦବ ନାହିଁ। ଆମେ ସେଇଠି ଧାରଣାରେ ବସିକି ଘଣ୍ଟେ ବସିକି ଆମେ ପଳେଇଯିବା। କିନ୍ତୁ ଏଜିଟେସନ କଥା ସେ ଡିଟେଲ ଲେଖିଛନ୍ତି। ଧନ୍ୟବାଦ ଆଉ ଥରେ ଦବା ଡିଆରଏମ୍କୁ।
ଭଦ୍ରକରୁ ଆୟୁଷ୍ମାନଙ୍କ ରିପୋର୍ଟ, ଓଡ଼ିଶା 11 ନ୍ୟୁଜ୍।